ଆସୁଛି ପାର୍ବଣର ଋତୁ, ସେଥିପାଇଁ ସଜେଇ ହେଲାଣି ପ୍ରକୃତି ରାଣୀ। ମାଙ୍କର ଆଗମନ ନେଇ ଫୁଟିଲାଣି କାଶତଣ୍ଡି। ନଦୀ ବନ୍ଧଠାରୁ ରାସ୍ତା କଡ଼ ଓ ବିଲ ପଟାରେ ସୌନ୍ଦର୍ଯ୍ୟର ପସରା ମେଲାଇଛି। ଧରାପୃଷ୍ଠକୁ ଓହ୍ଲାଇବେ ଜଗଜ୍ଜନନୀ ମା ଦୁର୍ଗା। ମାଙ୍କୁ ସ୍ୱାଗତ ଜଣାଇବା ପାଇଁ ବାହାମେଲି ବସିଛି କାଶତଣ୍ଡି। ପ୍ରକୃତି ରାଣୀ ସଜେଇ ହେବା ସହ ନାନାଦି ଫୁଲର ବାସ୍ନାରେ ସୁଗନ୍ଧିତ ହେଲାଣି ପ୍ରକୃତି। କୃଷି କ୍ଷେତ୍ରରେ ସବୁଜ ନାନୀ ସହ କାଶତଣ୍ଡି ଫୁଲ ପବନରେ ହଲି ଝୁଲି ଦୋହଲି ଖେଳି ମାଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ସଂସ୍କୃତିର ପାରମ୍ପରିକ ଋତୁ ଅନୁସାରେ ଫୁଟିଥାଏ ଏହି ଫୁଲ। କାଶତଣ୍ଡି ଫୁଲର ବେଣୀ କରି କବାଟରେ ବାନ୍ଧି ପୂଜାର୍ଚ୍ଚନା ମଧ୍ୟ କରାଯାଏ। ସବୁଆଡ଼େ କାଶତଣ୍ଡି ଫୁଲ ଫୁଟି ଧରାପୃଷ୍ଠକୁ ଧଳା ଚାଦରରେ ଘୋଡ଼େଇ ହେବା ପରି ସଦୃଶ୍ୟ ଦେଖାଯାଏ। ଆକାଶ ତଳୁ ନଈପଠା ପର୍ଯ୍ୟନ୍ତ ଆସର ମେଲିଛି କାଶତଣ୍ଡିର ପସରା। ସୁଲସୁଲିଆ ପବନର କାଶତଣ୍ଡି ଫୁଲ ଦୋଳି ଖେଳିବା ସଦୃଶ୍ୟ ଦେଖାଯାଉଥିବାରୁ ବାଟୋଇମାନେ ଅଟକି ଯାଉଛନ୍ତି। ଆନମନା ହେଉଛି ଗଭୀର ମନ। ଜଗଜ୍ଜନନୀ ମାଙ୍କୁ ଆବାହନ କରି କାଶତଣ୍ଡି ଫୁଲ ଧରାପୃଷ୍ଠକୁ ଶୋଭା ମଣ୍ଡନ କରୁଛି। ଶରତ ଋତୁର ଆଗମନ ଠାରୁ ଆରମ୍ଭ କରି ଶାରଦୀୟ ଦୁର୍ଗାପୂଜାର ପ୍ରତୀକ ଭାବେ କାଶତଣ୍ଡି ଶୋଭାମଣ୍ଡନ କରିଥାଏ।
ପ୍ରାୟ ପ୍ରତ୍ୟେକ ଛଅଟି ଋତୁରେ ଏ ପୃଥିବୀ ରାଣୀ ଛଅଟି ନୂତନ ରଙ୍ଗର ଶାଢ଼ୀ ପରିଧାନ କଲା ପରି ଜଣାପଡ଼ିଥାଏ। ସେହି ନ୍ୟାୟରେ ଆଜି ଶରତ ଋତୁର ପ୍ରତ୍ୟେକ ନଈପଠା ତଳେ ତଳେ କାଶତଣ୍ଡି ପବନରେ ଦୋହଲିଲା ବେଳେ ସତେ ଅବା ଆମକୁ ଜଣାପଡ଼େ ପ୍ରକୃତି ରାଣୀ ଗୋଟିଏ ଧଳା ଶାଢ଼ୀ ପିନ୍ଧି ଲୋକମାନଙ୍କୁ ଏ ଜଗତକୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛି କି। ଅନ୍ୟତ୍ର କହିବାକୁ ଗଲେ ଶରତ ଗୋଟିଏ ନବବଧୂ ରୂପକୁ ଧାରଣ କରି ଆସିଛି।
କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଛନ୍ତି କୁମୁଦ କମଳ। ସଦରେ ପଦ୍ମଫୁଲ ଫୁଟିଲା ପରି ଯେମିତି ସୁନ୍ଦର ଶୋଭାବର୍ଦ୍ଧନ କରେ, ଆଜି କାଶତଣ୍ଡି ଫୁଟି ଏ ପୃଥିବୀ ପୃଷ୍ଠକୁ ଧଳା କାଶତଣ୍ଡି ସତରେ ସ୍ୱାଗତ ଜଣାଉଛି ଶାନ୍ତିର ପ୍ରତୀକ ନିମନ୍ତେ। ଶାନ୍ତି ବାର୍ତ୍ତା ପ୍ରଚାର କରୁଛି ପ୍ରକୃତି ମାତା। ସତେ ଯେମିତି ଏ ପୃଥିବୀ ପୃଷ୍ଠକୁ ଆମେ ଶାନ୍ତିର ବାତାବରଣ କଲେ, ଆମେ ଏକତ୍ରୀକରଣ ହେଇ ସେଇ ବସୁଧା କୁଟୁମ୍ବ ସୂତ୍ରରେ କାଶତଣ୍ଡି ସ୍ୱାଗତ ଜଣାଉଛି ମା ଜଗତଜନନୀ କି। ଯେମିତି ଧଳା କାଶତଣ୍ଡି ଆମକୁ ହସି ହସି ସେ ସ୍ୱାଗତ କରୁଛି, ଆମେ ସଦାସର୍ବଦା ମନରେ କାମ, କ୍ରୋଧ, ଲୋଭ, ମୋହ ବିନାଶ କରି ସଦାସର୍ବଦା ହସି ଆମେ ଏକତ୍ରୀକରଣ ହୋଇ ଆମେ ଆଜି ଆମ ଜୀବନ କାଳ ବିତାଇ ଦେବା।
ପିଲାଟି ଦିନରୁ ଆମେ ପଢି ଆସିଛେ, କାଶତଣ୍ଡି ଫୁଲେ ଆହା ଏ ମହି ସୁନ୍ଦର ଦିଶ। କାଶତଣ୍ଡି ଫୁଲ ସତେ ଯେମିତି ଏ ଆଶ୍ୱିନ ପର୍ବ ପାଇଁ, ମା ଦୁର୍ଗାଙ୍କର ଆଶ୍ୱିନ ପର୍ବ ପାଇଁ ଏହାର ଶରତ ଋତୁରେ ଜନ୍ମଗ୍ରହଣ କରିଥାଏ ମା ଦୁର୍ଗାଙ୍କ ଉପରେ ଚଢ଼ିବା ପାଇଁ। ସମୟଚକ୍ରର ପରିବର୍ତ୍ତନ ଫଳରେ ଧରାବୃକ୍ଷରେ ଆବିର୍ଭାବ ହୋଇଥାନ୍ତି ବା ଦେଖା ଦେଇଥାନ୍ତି।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।